ପ୍ରହ୍ଲାଦଙ୍କ ଦ୍ଵାରା ଚରିତ୍ର ଦାନ। ଇନ୍ଦ୍ରଙ୍କର ବୈଭବ ନଷ୍ଟ ହୋଇଯାଉଥିଲା। ସେ ଅତି ଚିନ୍ତିତ ହୋଇ ରାଜର୍ଷି ପ୍ରହ୍ଲାଦଙ୍କ ନିକଟକୁ ଯାଇ ତାହାର କାରଣ ପଚାରିଲେ। ପ୍ରହ୍ଲାଦ କହିଲେ, ତୁମେ ଅହଲ୍ୟାଙ୍କ ପରି ସତୀ ଓ ସାଧ୍ୱୀ ନାରୀର ଚରିତ୍ର ନଷ୍ଟ କରିଛ। ସେଥିପାଇଁ ପ୍ରାୟଶ୍ଚିତ୍ତ କରି ଚରିତ୍ର ସଂଗ୍ରହ ନ କରିବା ପର୍ଯ୍ୟନ୍ତ ତୁମେ ତୁମର ବୈଭବକୁ ରକ୍ଷା କରିପାରିବ ନାହିଁ। ଲୋଭୀ ଇନ୍ଦ୍ର ନିଜକୁ ପ୍ରହ୍ଲାଦଙ୍କର ଅତିଥି ବୋଲି କହି ତାଙ୍କଠାରୁ ଚରିତ୍ର ମାଗିନେଲେ। ପ୍ରହ୍ଲାଦ ନିଜ ଚରିତ୍ର ଦାନ କରିଦେଲେ। ତାଙ୍କ ଶରୀରରୁ ତିନି ଜ୍ୟୋତିପୁରୁଷ ନିର୍ଗତ ହେଲେ। ସେମାନେ କହିଲେ, ଆମେ ସତ୍ୟ, ଧର୍ମ ଓ ବୈଭବ। ଯେଉଁଠାରେ ଚରିତ୍ର ନ ଥାଏ, ସେଠାରେ ଆମେ ରହୁନାହିଁ। ପ୍ରହ୍ଲାଦ କହିଲେ, ମୁଁ ଇନ୍ଦ୍ରଙ୍କୁ ଅକପଟ ପରାମର୍ଶ ଦେଇ ସତ୍ୟ ତଥା ଅତିଥି ମାଗିଥିବା ବସ୍ତୁ ଦେଇ ଧର୍ମ ପାଳନ କରିଛି। ତେଣୁ ଆପଣମାନଙ୍କ ବିଦାୟ ନେବା ଉଚିତ ନୁହେଁ। ତା'ପରେ ମୁଁ ଚରିତ୍ର ଦାନ କରିଛି। ଜୀବନ ଦେବତାଙ୍କ ଆରାଧନା କରି ମୁଁ ଚରିତ୍ର ଅର୍ଜନ କରିଥିଲି। ତାହାକୁ ମୁଁ ଆଉ ଥରେ ଅର୍ଜନ କରିପାରିବି। ବିଦାୟ ନେଉଥିବା ସତ୍ୟ, ଧର୍ମ ଓ ବୈଭବଙ୍କ ପାଦ ଆଉ ଆଗକୁ ବଢ଼ିଲା ନାହିଁ। ପ୍ରହ୍ଲାଦ ହରାଇଥିବା ତିନି ଦେବତା ତାଙ୍କ ନିକଟକୁ ଫେରି ଆସିଲେ। ସଦ୍ୟ ଫଳ ଦେବା ଯୋଗ୍ୟ ଏହି ବହୁମୂଲ୍ୟ ଜୀବନ ସମ୍ପଦକୁ ମହାମାନବଗଣ ନଷ୍ଟ କରନ୍ତି ନାହିଁ। ଏହି କାରଣରୁ ସେମାନେ ସମ୍ମାନ ତଥା ପ୍ରତିକୂଳ ପରିସ୍ଥିତିରେ ଦୈବୀ ଅନୁଦାନ ପାଇଥାନ୍ତି। ଜୀବନ ଦେବତାଙ୍କ ଅନୁଦାନ ଲାଭ କରିଥିବା ଏ ଶତାବ୍ଦୀର କେତେକ ନରପୁଙ୍ଗବମାନଙ୍କ ମଧ୍ୟରେ ମହାମନା ମଦନମୋହନ ମାଲବ୍ୟ, ଲୋକମାନ୍ୟ ତିଳକ, ଶ୍ରୀପାଦ ପଣ୍ଡିତ ଦାମୋଦର ସାତବଲେକର ଇତ୍ୟାଦିଙ୍କ ନାମ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସ୍ମରଣ କରାଯାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।